ଉପ ସ୍ୱାସ୍ଥ୍ୟକେନ୍ଦ୍ର ପାଲଟିଛି ଭୁତକୋଠି। ପଞ୍ଚାୟତବାସୀ ପାଉନାହାନ୍ତି ଚିକିତ୍ସା ସୁବିଧା। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହାର ସଦୁପଯୋଗ ହେଉନଥିବାର ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ରାଜ୍ୟ ସରକାର ଗରିବ ଲୋକଙ୍କ ପାଇଁ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ବିଭିନ୍ନ ଯୋଜନାର ଡିଣ୍ଡିମ ପିଟୁଥିବା ବେଳେ ଏହାର ନଗ୍ନଚିତ୍ର ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ହାତୀବାରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା 26ଟି ଉପସ୍ୱାସ୍ଥ୍ୟକେନ୍ଦ୍ର ମଧ୍ୟରୁ କେତୋଟି ଉପସ୍ୱାସ୍ଥ୍ୟକେନ୍ଦ୍ରରେ। ତେବେ ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଝୁଲିଛି ତାଲା। ଦେଖନ୍ତୁ, ଏ ହେଉଛି ନୂଆଗାଁ ବ୍ଲକ କର୍କଟନାସା ପଞ୍ଚାୟତ ବଟବ ଗାଁ ଉପସ୍ୱାସ୍ଥ୍ୟକେନ୍ଦ୍ର। ଏହି ସ୍ୱାସ୍ଥ୍ୟକେନ୍ଦ୍ରକୁ ଦେଖିଲେ ଆପଣଙ୍କୁ ଭୂତ କୋଠି ସଦୃଶ ଲାଗିବ। ଏ କେନ୍ଦ୍ରରେ ବର୍ଷ ବର୍ଷ ହେଲା ଏପରି ଝୁଲି ରହିଛି ତାଲା। ନା ଆସୁଛନ୍ତି ଡାକ୍ତର, ନା ଆସୁଛନ୍ତି ଏଏନ୍ଏମ୍ ଦିଦି, ନା ନଜର ପଡୁଛି ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀଙ୍କର। ଲଟା ବୁଦା ଘେରରେ ରହିଛି ଏହି ପଟପ ଗାଁରେ ଥିବା ଉପସ୍ୱାସ୍ଥ୍ୟ କେନ୍ଦ୍ର। ଲୋକେ ବାଧ୍ୟ ହୋଇ 6 କିଲୋମିଟର ଦୂରରେ ଥିବା ହାତୀବାରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଉଛନ୍ତି ଚିକିତ୍ସା ପାଇଁ ଏବଂ ଖର୍ଚ୍ଚାନ୍ତ ମଧ୍ୟ ହେଉଛନ୍ତି। ଅନୁରୂପ ଭାବେ ପୁରୁଣା ପାଣି ପଞ୍ଚାୟତ ନିକଟରେ ଥିବା ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ସମାନ ଅବସ୍ଥା। ଏଠି ବି କେହି ରହୁନଥିବା ନେଇ ଘୋର ଅଭିଯୋଗ ହେଉଛି। ମୁଖ୍ୟ ଚିକିତ୍ସା ଅଧିକାରୀ ଦୃଷ୍ଟି ଦେବାକୁ ସାଧାରଣରେ ଦାବି।
ଆମର ଉପସ୍ୱାସ୍ଥ୍ୟ କେନ୍ଦ୍ର ରହିଛି। ଏ ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ ସୁଦ୍ଧା ତାଙ୍କ ପ୍ରତିବଦଳରେ ଆସିନଥିବାରୁ ଏଟା ସମୟ ସମୟରେ ଖୋଲା ହେଉଛି, କେବଳ ସୀମିତ ସମୟ ଖୋଲା ହେଉଛି। କାମ କରୁଛନ୍ତି, ଏଥିରେ ବାଧା ନାହିଁ, କେବଳ ଏଟା ସଦା ସର୍ବଦା ଖୋଲା ରହୁନାହିଁ।
ଏଠି ଆସିକରି ସେମାନେ ରହୁଛନ୍ତି କି ନାହିଁ?
ଘଣ୍ଟେ 2 ଘଣ୍ଟା ଯେତିକି ଟାଇମ୍ ତାଙ୍କର କାମ ସେତିକି ଟାଇମ୍ ରହୁଛନ୍ତି। ଆଶା ଦିଦିମାନେ ମଧ୍ୟ ଆସିକରି ଏଠି ବସୁଛନ୍ତି ଆଉ ବସିକରି ତାଙ୍କର ଯେଉଁ କାମ ଥାଏ ସେଗୁଡ଼ା କରିକରି ସେମାନେ ଯାଉଛନ୍ତି।
ତ ସବୁଦିନ।
ହଁ, ଏଇଟା ସତ କଥା ଅଟେ କି 16-17 ବର୍ଷ ହେଉଛି ସେଠି ଖାଲି ପଡ଼ିଛି। କିଛି ସ୍ୱାସ୍ଥ୍ୟକର୍ମୀମାନେ ବି ଯାଉନାହାନ୍ତି, ସେଇ କାରଣରୁ ବନ୍ଦ ହେଇଯାଇଛି 16-17 ବର୍ଷ ହେଲା।
କାହିଁକି ଯାଉନାହାନ୍ତି?
ଏଇଟା ତ
ଆପଣ କେବେ ଅଭିଯୋଗ କଲେ କି, କାହିଁକି ସେମାନେ ଆସୁନାହାନ୍ତି କି ଆପଣ ପଞ୍ଚାୟତର ଲୋକମାନେ ଅସୁବିଧା ଭୋଗ କରୁଛନ୍ତି, ଆପଣ ଅଭିଯୋଗ କଲେ?
ମୁଁ କରିନାହିଁ, ସିଧା କଥା ମୁଁ କରିନାହିଁ ଏବେ ପର୍ଯ୍ୟନ୍ତ। ଆଉ ଏ ବିଷୟରେ କିଛି କହିନାହିଁ ତାଙ୍କୁ।
ତାହେଲେ ଲୋକେ କେମିତି ଚିକିତ୍ସା ହେଉଛନ୍ତି ଲୋକାଲରେ?
ଲୋକାଲରେ ସେମାନେ ଯାଉଛନ୍ତି ଅଙ୍ଗନବାଡ଼ିକୁ ପ୍ରାୟ। ଆମର ଏନ୍ ଏମ୍ ଯେନ୍ ଦାସ ବାବୁ ଅଛନ୍ତି, ପ୍ରାୟ ଯାଉଛନ୍ତି, ସପ୍ତାହରେ ଥରେ ଯାଉଛନ୍ତି।
ଆପଣ କ'ଣ ଚାହୁଁଛନ୍ତି ତାହେଲେ?
ମୁଁ ଚାହୁଁଛି କି ସେଠି ଜଣେ ସ୍ୱାସ୍ଥ୍ୟକର୍ମୀ ରହୁ ଆଉ ଏଟା ରିପେୟାରିଂ ହେଇକି ମାନେ ରିଓପନ୍ ହେଇଯାଉ।
ଏଇ ଯେଉଁ ଆମର ସ୍ୱାସ୍ଥ୍ୟ କେନ୍ଦ୍ର ପୋଟପରେ ହେଇଛି, ଏ ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା, ଆମର ଏଇ ସ୍ୱାସ୍ଥ୍ୟକେନ୍ଦ୍ର ଏବେଠୁ ନାହିଁ, ଏଇଟା ହେଲା 15 ବର୍ଷ ଯାଏଁ ବନ୍ଦ ଅଛି। ଏଠି କିଛି ଏନ୍ ଏମ୍ ଭି ଆସୁନି କି ଡକ୍ଟର କେହି ବସୁନାହାନ୍ତି। ଆସୁଛନ୍ ଖାଲି ଏ ଘାସ ସବୁ ସଫା କରିକି ଭିତରେ କେବେ ପୋଲିଓ ଫୋଲିଓ ଟୀକା ହେବେ ସେଇ ସମୟରେ, ଆଉ ବାକି ଟାଇମ୍ରେ ବନ୍ଦ ରହେ ଏଠି।
ହେଲେ ତାହେଲେ ତମେ କୋଉଠିକି ଯାଉଛ?
ଆଜ୍ଞା, ଆମେ ଏଠି କିଛି ଅସୁବିଧା ହେଲେ ହାତୀବାଡ଼ି ଚାଲିକି ଯାଉଛୁ, ନହେଲେ ଅଟୋ ରିଜର୍ଭ କରିକି ଯାଉଛୁ, 150-200 ଟଙ୍କା ରିଜର୍ଭ କରିକି।
ହେଲେ ସରକାରଙ୍କୁ କ'ଣ ନିବେଦନ କରିବ?
ଆଜ୍ଞା, ସରକାରଠୁ ଆମେ ଚାହୁଁଛୁ ଯେ କିଛି ଏଠି ଡକ୍ଟର ଜଣେ ବସିଦେଲେ ଆମର ଟିକେ ସାହାଯ୍ୟ ହୁଅନ୍ତା କି ଆମର ଗାଁ ଗହଳିର ବୁଢ଼ାବୁଢ଼ୀମାନେ ବି ଟିକେ ହେଲ୍ଥରୁ ଟିକେ ବଞ୍ଚିତ ହୁଅନ୍ତେ।
ଓଡ଼ିଶା ବ୍ୟୁରୋ ଚିଫ ସଞ୍ଜିବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।